ଆଜି ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରିୟ ଉପାଧ୍ୟାକ୍ଷା ବିନୀତ ଶ୍ରୀନିବାସ ନେତୃତ୍ୱରେ ଛତିଶଗଡ ରାୟପୁର ଦେଇ ଆଜି ନୂଆପଡା ରେ ପହଁଛିଛନ୍ତି। ନୂଆପଡାଠାରେ ବିଜେପି ମହିଳା ମୋର୍ଚ୍ଚା ଓ ବିଜେପି ଦଳ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ, ଆମେ ପ୍ରଥମେ ଝରଣୀ ଗାଁ ଯାଇ ମମିତା ପରିବାରକୁ ଭେଟିଲା ପରେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଯିବୁ ବୋଲି କହିଥିଲେ। ସେଠାରେ ତଦନ୍ତ କରି ତାହାର ରିପୋର୍ଟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦିଆଯିବ ବୋଲି କହିଥିଲେ। ଏହି କେନ୍ଦ୍ରୀୟ ଦଳର ବିଜେପି ରାଷ୍ଟ୍ରୀୟ କେନ୍ଦ୍ରୀୟ ମହିଳା ମୋର୍ଚ୍ଚା ପ୍ରତିନିଧି ମଣ୍ଡଳ ୩ ଜଣିଆ ପ୍ରତିନିଧି ଗସ୍ତ ମମିତା ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଏବଂ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି ନୂଆପଡା ଜିଲ୍ଲାକୁ ଗସ୍ତରେ ଭାଜପା କେନ୍ଦ୍ରୀୟ ମହିଳା ମୋର୍ଚ୍ଚା ୩ ଜଣିଆ ପ୍ରତିନିଧି ଦଳ ଆସିଛନ୍ତି।
कमेटी गठित की है, जिसमें कि हमारी वनिता जी, जो कि हमारी राष्ट्रीय अध्यक्ष हैं महिला मोर्चा की, इसके साथ साथ हमारी रूपा जी, जो कि विधायक भी हैं वेस्ट बंगाल से, और इसके साथ साथ जो है मैं मेंबर पार्लियामेंट हूँ हरियाणा सिरसा से और नेशनल एग्जीक्यूटिव मेंबर भी हूँ। हम 3 लोगों की कमेटी गठित की है। हम लोग जो ग्राउंड रियलिटी है उसके बारे में जानकारी हासिल करेंगे और उस परिवार के लिए जिसके साथ ये इतना जो है नृशंस जो एक हत्या जो हुई है, उस परिवार के साथ हम अपनी संवेदनाएं व्यक्त करेंगे और इसके साथ साथ अभी तक प्रशासन ने क्या किया है, राज्य सरकार ने क्या किया है, इसके बारे में पूरी जानकारी लेंगे और उस सब की रिपोर्ट बनाकर हम अपने राष्ट्रीय अध्यक्ष जी को।
ଭାଜପା କେନ୍ଦ୍ରୀୟ ମହିଳା ପ୍ରତିନିଧି ଦଳ ଆସିଥିବା ବେଳେ ନୂଆପଡା ଖରିଆର ରୋଡ ଛତିଶଗଡ ସୀମାରେ ସ୍ୱାଗତ କରାଯାଇଥିଲା। ପରେ ଖରିଆର ରୋଡ ଏବଂ ତରବୋଡ଼ଠାରେ ନୂଆପଡା ଭାଜପା ପକ୍ଷରୁ ସ୍ୱାଗତ କରିଥିଲେ। ଏହି ପ୍ରତିନିଧି ଦଳରେ କେନ୍ଦ୍ରୀୟ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷ ଭି ଶ୍ରୀନିବାସନ, ସାଂସଦ ହରିୟାଣା ସୁନୀତା ଦୁଗ୍ଗଲ, ବିଧାୟକ ପଶ୍ଚିମବଙ୍ଗ ରୂପା ମିତ୍ର ଆସିଛନ୍ତି। ତାଙ୍କ ସହ ଛତିଶଗଡ଼ରୁ ୩ ଜଣ ପ୍ରତିନିଧି ଏବଂ ଓଡ଼ିଶାର ୩ ଜଣ ମହିଳା ନେତ୍ରୀ ଯୋଗଦେଇ ସହଯୋଗ କରିଛନ୍ତି। ନୂଆପଡ଼ାଠାରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ସମ୍ପୃକ୍ତି ଥିବା ନେଇ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛନ୍ତି। ଏହି ପ୍ରତିନିଧି ଦଳ ସତ୍ୟାସତ୍ୟ ଅନୁସନ୍ଧାନ କରି ଏହାର ଏକ ରିପୋର୍ଟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରଦାନ କରିବେ। ନୂଆପଡ଼ାଠାରୁ ଉଦ୍ୟାନ ବନ୍ଦ ଲାଠୋର ଦେଇ ମମିତାଙ୍କ ଘର ତୁରେକେଲା ଝରଣୀ ଗ୍ରାମକୁ ଯାଇଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।